2026ରୁ ଦଶମ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ କରିବ ସିବିଏସ୍ଇ। ପ୍ରଥମ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପରୀକ୍ଷା ମେ 5ରୁ ମେ 20 ପର୍ଯ୍ୟନ୍ତ ହେବ। ପିଲାଙ୍କ ଉପରୁ ଚାପ କମାଇବାକୁ ନିଆଯିବ ପଦକ୍ଷେପ। ପୁଲିସ ବିଭାଗର ଗଜବ ମାନସିକତା। ଥାନାରେ କାହା ହାତରୁ କିଛି ଜିନିଷ ଖସି ଚଟାଣରେ ପଡ଼ିଗଲେ ବିବ୍ରତ ହୋଇପଡ଼ନ୍ତି ପୋଲିସ ବାବୁ। ଜିନିଷକୁ ଉଠାଇ ନେଇ ଧୋଇବା ପରେ କିଛି ସମୟ ଥାନା ହାଜତରେ ରଖନ୍ତି। ରାଜ୍ୟର ପ୍ରାୟ ସବୁ ଥାନାରେ ରହିଛି ଏଭଳି ନିୟମ। କାହିଁକି, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଜାଗର ଯାତ୍ରା ପୂର୍ବରୁ କପିଳାସରେ ଅଘଟଣ। ଭାରସାମ୍ୟ ହରାଇ ଦୋକାନ ଏବଂ ଲୋକଙ୍କ ଉପରେ ମାଡ଼ିଗଲା ପୋଲିସ ଭ୍ୟାନ୍। 3 ପୋଲିସ କର୍ମଚାରୀଙ୍କ ସହିତ 2 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପୋଲିସ। ନ୍ୟୁଜ୍ ସେଭେନରେ ଖବର ବାଜିଲା, ଆକ୍ସନକୁ ଆସିଲା ପ୍ରଶାସନ। ମାଲକାନଗିରି ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା। ହଷ୍ଟେଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚି ଚାକିରିରୁ ବହିଷ୍କାର। କବିତା କୁମାରୀ ପାତ୍ର ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ ମାର୍କାମୀଙ୍କୁ ସସ୍ପେଣ୍ଡ। ସାଇବର ଠକେଇର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଇଡି ଅଧିକାରୀ କହି ଡିଜିଟାଲ ଆରେଷ୍ଟ କଲେ ସାଇବର ଠକ। ଲୁଟି ନେଲେ 14 ଲକ୍ଷ ଟଙ୍କା। ବ୍ରହ୍ମପୁର ପୋଲିସର ତଦନ୍ତ ଜାରି। ରାତି ପାଇଲେ ମହାଶିବରାତ୍ରି। ରାଜ୍ୟର ପ୍ରମୁଖ ଶୈବପୀଠ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନର ଗୁରୁତ୍ୱ। ଲିଙ୍ଗରାଜ ମନ୍ଦିରରେ ରାତି 10ଟା ପରେ, ପୁରୀ ଲୋକନାଥ ପୀଠରେ ରାତି 3ଟା ପରେ ଏବଂ କପିଳାସରେ ଭୋର 4ଟା ପରେ ଉଠିବ ମହାଦୀପ।